ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ବୈତରଣୀ ନଦୀର ବାମପଟ ବନ୍ଧର ଉଚ୍ଚତା ବୃଦ୍ଧି ସହିତ ସୁଦୃଢ଼ୀକରଣ ଓ କୋଚିଳା ବ୍ୟାରେଜ ନିର୍ମାଣ ବିଷୟରେ ଯେଉଁ ଦାବି ବାରମ୍ବାର 5ଟି ଅଧ୍ୟକ୍ଷ ଧାମନଗର ପରିଦର୍ଶନ ସମୟରେ କରାଯାଇଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 700 କୋଟିର ଅନୁଦାନ ମଞ୍ଜୁର କରିଛନ୍ତି, ଯାହାର ସଫଳ ରୂପାୟନ ଦେବାକୁ 5ଟି ସଚିବ ଭଣ୍ଡାରୀପୋଖରୀ ଅଞ୍ଚଳ ଦେଇ ପ୍ରବାହିତ ବୈତରଣୀ ନଦୀବନ୍ଧ ଦେଇ ଆସି ପ୍ରଥମେ ଧାମନଗର ଆନନ୍ଦପୁରଠାରେ ବୈତରଣୀ ନଦୀ ବନ୍ଧରେ ପହଞ୍ଚିଥିଲେ। ପରେ ବିଜେଡି ଦଳର ଶତାଧିକ କର୍ମୀମାନେ ଉପସ୍ଥିତ ରହି ଶଙ୍ଖ ହୁଳହୁଳି ପକାଇ ସ୍ୱାଗତ କରିଥିଲେ। ପରେ ଜିଲ୍ଲା ପ୍ରଶାସନର କଡ଼ା ସୁରକ୍ଷା ଭିତରେ 5ଟି ସଚିବ ନିଜେ ମୋଟର ସାଇକେଲ ଚଲାଇ ନଦୀବନ୍ଧ ବୁଲି ଦେଖିଥିଲେ। ଏହି ସମୟରେ ବିଭିନ୍ନ ଜାଗାରେ ଲୋକମାନେ ବହୁ ଦାବିପତ୍ର ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା। ଭଦ୍ରକ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।